ଏଇନା ଯାଉଛୁ। ସେଇଟା ପୁଣି କ'ଣ ଆପଣମାନଙ୍କର ଥିଙ୍ଗସ୍ ଆସିଲା, ସେଇଟା ପୁଣି କ'ଣ ଦେଖନ୍ତୁ। ସେଇଟା କେଉଁଠି ମିଳିବ ନାହିଁ, ସେଇଟା କେଉଁଠି ପାର୍କରେ ମିଳିବ ନାହିଁ, ସେଇଟା ଆମର କେମିତି ଜାଗାରେ ମିଳିବ ଦେଖାଉଛି ଆପଣମାନଙ୍କୁ, ଦେଖାଉଛୁ। ଦେଖନ୍ତୁ, ବର୍ତ୍ତମାନ ପହଞ୍ଚି ଯାଉଛୁ। ସେଇଠି କ'ଣ?
ହାଇ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଦେଶୀ ଧାନ। ମାନେ ଏଇଟା ହେଉଛି ବଗଡ଼ରେ ବୁଣାଯାଏ। ଆଉ ଏଇ ଧାନ ହେଉଛି ସବୁଆଡ଼େ, ମାନେ ଯେମିତିକି ଆଉ ବିଲରେ ବି ଛଡ଼େ ଆଉ ବଗଡ଼ରେ ବି ଛଡ଼େ। ପାଣି ହେଲେ ବି ସହିପାରେ ଆଉ ଖରା ହେଲେ ବି ସହିପାରେ। ଦେଖନ୍ତୁ, ଟିକେ ପାଖକୁ ଆଣନ୍ତୁ। ଏଇଟା ହେଉଛି ଦେଶୀ ଧାନ। ଆପଣମାନେ ଦେଖିଥିବେ ବିଲରେ ଧାନ ଲଗେଇବାଟା, କିନ୍ତୁ ଏଇଟା ହେଉଛି ବଗଡ଼। ଏଇଟା ହେଉଛି ବଗଡ଼ ଧାନ, ବଗଡ଼ର ବୁଣନ୍ତି। ଏଇଟା ହେଉଛି ବହୁତ ଭଲ ଧାନ, କାହିଁକି ନା ଏ ଧାନ ବହୁତ ଟେଷ୍ଟ ଆସେ, ବହୁତ ବି ମଜାଦାର। ତାପରକୁ ତାର ଘାସ ବାଛିବେ, ଘାସ ବାଛିଲା ପରେ ଏଇଟା ଫଳ ଧରିବ। ଫଳ ଧରିଲା ପରେ ଯେମିତି ତ ଧାନ ଇଏ କରିବା କଥା କରିବେ ଆଉ।
ହାଇ ଗାଇସ୍, ଆପଣମାନେ ଦେଖିଛନ୍ତି, ଶୁଣିଛନ୍ତି, ଯେଉଁଟା କହିଛନ୍ତି ଭାଇ, ସେ ବହୁତ ଭାବରେ ଜାଣିଛନ୍ତି ଏଇଟା କେମିତି କରାଯାଏ, ଭଲ ଭାବରେ ବୁଝେଇଛନ୍ତି। ସେଇଟା ଧାନ ସିଷ୍ଟମ୍ ସେମ୍ ଅଛି, ସେଥିପାଇଁ ଆପଣମାନେ ଦେଖିପାରୁଛନ୍ତି। ବହୁତ ଭଲ ବି ଲାଗୁଛି ମୋତେ ଏଇଟା ଦେଖିକି, ମୋତେ ବି ଖୁସି ଲାଗୁଛି। ପ୍ରାୟ ଏଇଟା ଦେଖିବା ପାଇଁ ଆମେ କେତେ କିଲୋମିଟର ଆସିଲେ ଆଜ୍ଞା? 8 କିଲୋମିଟର।
ବହୁତ ଦୂର, ବହୁତ ଦୂର।
ବହୁତ ଦୂର। ସେଥିପାଇଁ ଦଇଁ ହେଇକି ସମସ୍ତେ ଏବେ ବାରିଶ ହେଉଥିଲା ନା, ବର୍ଷା ହେଉଥିଲା, ସେଥିପାଇଁ ବହୁତ କଷ୍ଟରେ ପହଞ୍ଚିଲୁ। ଦେଖନ୍ତୁ, ବହୁତ ପ୍ରାୟ ଅଛି, ଦେଖନ୍ତୁ କେତେ ଯେ କେତେ ଦୂର ଅଛି। ଏଇଟା ପୁଣି ଗୋଟେ ଜାଗାରେ ଆସିଲୁ।
ବଗଡ଼, ସୌରା ମାନଙ୍କର ବଗଡ଼ ଏଇଟା। ସୌରା ଭାଇମାନେ ଦେଖୁଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି ତ? ଏଇଟା ଅଛି, ତମେ ଜାଣିଛ, ଏଇଟା ଅଛି ସୌରା ଭାଷାରେ କୁଣ୍ଡେମ, କୁଣ୍ଡେମ କୁହାଯାଏ ଏଟା। କୁଣ୍ଡେମ କୁହାଯାଏ।
ସୌରା ଭାଷାରେ କୁଣ୍ଡେମ।
କିଏ କିଏ ଦେଖିଥିବେ, କିଏ କିଏ ଜାଣିଥିବେ, କିଏ କିଏ ଜାଣିନଥିବେ, ତଥାପି ଏଇଟା ହଉଛି କୁଣ୍ଡେମ।
ଆଚ୍ଛା, ଏଇଟା ସୌରାରେ କହନ୍ତି କୁଣ୍ଡେମ। ବହୁତ ଭଲ ବି ଲାଗୁଛି କୁଣ୍ଡେମ।
ବଗଡ଼ର ଧାନ।
ବଗଡ଼ ଧାନ ମାନେ ବିଲରେ ଆମେ ଦେଖୁଛୁ ଗାଇସ୍, ସେଇଟା ହଉଛି ପାନି ଥିଲେ ଆଜ୍ଞା ସବୁ କିଛି ହବ, ବଟ୍ ଏଇଟା ୱିଥାଉଟ୍ ପାଣିରେ ହଉଛି, ତା ମାନେ ଏଇଟା ବଗଡ଼ରେ କାଣ୍ଟି ହଉଛି ଓନ୍ଲି ଫର୍। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଇଟା ଦେଖିକି ମୋତେ ବି ଖୁସି ଲାଗୁଛି। ଆପଣ କେମିତି ଲାଗୁଛନ୍ତି ସେଇଟା କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବ କି। ମୁଁ କିଛି ଆଉ ଦେଖେଇବି ଆପଣଙ୍କୁ କାଶରେ କେମିତି କେତେ ଦୂର ପର୍ଯ୍ୟନ୍ତ ଅଛି। ଓ ବାବା, ବହୁତ ଦୂରରେ ପର୍ଯ୍ୟନ୍ତ ଅଛି।
ଭଲ ଲାଗିଲା।
ହଇ ଗାଇସ୍, ଆଉ ସେକେଣ୍ଡ ଟାଇମ୍ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ସେଇଟା ହେଉଛି, ଆପଣମାନେ ଏଇଟା ଦେଖିଛନ୍ତି ନା, ସମସ୍ତେ ଜାଣିଛନ୍ତି। ବହୁତ କଷ୍ଟ କରିକି, ମେହନତ କରିକି ଆପଣଙ୍କୁ ଦେଖାଉଛୁ। ଜଷ୍ଟ ଏବେ ବର୍ଷା ହେଇଥିଲା, ଛାଡ଼ିଲା। ବହୁତ କଷ୍ଟ ଲାଗୁଛି ମୋତେ ବି ଟିକେ, ବହୁତ ହାଇଟ୍କୁ ଯିବାକୁ ପଡ଼ୁଛି। ବର୍ତ୍ତମାନ ଖୁସି ଖୁସିରେ ଏଇଟା ଦେଖିବା ପାଇଁ ସବୁ ଜାଣିଛନ୍ତି ଭାଇ।
ଏପଟେ ଭଲ ହେ ସେଇଠି।
ବହୁତ କଷ୍ଟରେ ଆସିଲି ମୁଁ, କେବେ ଏପଟେ ଆସିନି, ଏଇଟା ଫାଷ୍ଟ ଟାଇମ୍ ଆସିଛି। ଭାଇ ସବୁ ଜାଣିଛନ୍ତି, ସେ କହିଛନ୍ତି କି ଏଇଟା ହେଉଛି ଆମ ସୌରମାନଙ୍କର ଭାଷାରେ କୁହାଯାଇଛି, ସେଇଟା ହେଉଛି କୁଣ୍ଡେମ। That means ମୋତେ ବି ଦେଖିକି ବହୁତ ଖୁସି ଲାଗୁଛି। ଏଇଟା ପୁଣି କେମିତି
ପାଖରେ ନେଇକି ଦେଖ, ପାଖରେ ନେଇକି ଦେଖ।
ଓକେ।
ଧୀରେ ପୁରା।
ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଉଛି ଧାନ, ଧାନ ସେମ୍।
ଧାନ ନା ଧାନ ସେମ୍ କହିଲେ କଣ ହବ?
ଏଇଟା କୁଣ୍ଡେମ, କୁଣ୍ଡେମ କହିବେ ନା ସୌରାରେ? କୁଣ୍ଡେମ କହିବେ। ବହୁତ ଭଲ ହେଇଛି।
ଏଟା ଟିକେ ଖରା ହଉଥିଲା, ବହୁତ ଖରା ହଉଥିଲା, ବର୍ଷା ହଉନଥିଲା ତ ସେଥିପାଇଁ ଟିକେ ଆଙ୍କର ଟିକେ ଦୁର୍ବଳ ହେଇଛି, ଦେଖୁନୁ।
ଓ, ବହୁତ ଭଲ ଅଛି।
ବର୍ଷା ଠିକ ଟାଇମରେ ଦେଇଥିଲେ ଭଲ ହେଇଥାନ୍ତା।
ଓକେ, ଏତିକି ଆମେ ଦେଖିଛେ। ଆଉ ସେକେଣ୍ଡ ଟାଇମ୍ ମୁଁ ଆପଣଙ୍କୁ ଦେଖେଇବି। ସେଥିପାଇଁ ଏଇଟା ଦେଖିକି ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
କମେଣ୍ଟ କରନ୍ତୁ, ଯେମିତିକି ସେକେଣ୍ଡ ଟାଇମ୍ ଆମେ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ସେକେଣ୍ଡ ଟାଇମ୍ ଭିଡ଼ିଓ ଆପଣଙ୍କୁ ଦେଖେଇ ପାରିବ।